ସକାଳୁ ସକାଳୁ ପାଗଟା ଦେଖନ୍ତୁ, ମାନେ ବର୍ଷା ନାହିଁ କି ଖରା ନାହିଁ, ମାନେ ଗୋଟେ ଗୁମ୍ ପାଗ କରେନି, ଗୁମ୍ ମାନେ ଏ ଯେଉଁ ଗୁଳୁଗୁଳି ଲାଗେନି, ସେଇ ଟାଇପ୍ର। ଏଇଟା ଟିକେ, ଏଇ ଟମାଟୋଟା ଟିକେ ଟିକେ କଞ୍ଚା ଥିଲା। ମୁଁ ତାକୁ କ'ଣ କଲି ନା, ସୋରିଷ ଜିରା ଫୁଟଣ ଫୁଟେଇକି ହେଙ୍ଗୁ, କଞ୍ଚା ଲଙ୍କା, ରସୁଣ ଛେଚା ଟିକେ ଦେଇଦେଇଛି। ଇଏ ବହୁତ ବଢ଼ିଆ ଲାଗିବ। ମୁଁ କହିଲି ତ ଦଳି ହେବନି କି ଭଲ ଲାଗିବନି। ଓ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଲଞ୍ଚ ସାରିକି ଏବେ ଟିକେ ରେଷ୍ଟ ନେଉଛି। ମୁଁ ସାଙ୍ଗେ ସାଙ୍ଗେ ଖାଇପାରିନି, ଆଉ କିନ୍ତୁ ମର୍ଣ୍ଣିଂରୁ ବି କିଛି ବି ବ୍ରେକଫାଷ୍ଟ କରିନି। ଆସିକି ଗୋଟେ ପରେ ହେଇଗଲାଣି। ମୁଁ ଲେମ୍ବୁ ପାଣି ପିଇଥିଲି, ଏତିକି ବାସ୍, ଆଉ କିଛି ବି ମୁଁ ଖାଇନଥିଲି। ସମସ୍ତଙ୍କୁ ଖାଇବାକୁ ଅଲରେଡ଼ି ଦେଇସାରିଲିଣି। ତାପରେ ପୁଅକୁ ଅପେକ୍ଷା କରିଛି। ପୁଅ କହିଲା ଅଧଘଣ୍ଟା ୱେଟ୍ କର, କାରଣ ସିଏ ବ୍ରେକଫାଷ୍ଟ ଟିକେ ଲେଟ୍ରେ ଖାଇଲା, ଆଉ ତଥାପି କାଳେ ଖାଇବ କି ନାହିଁ। ମୁଁ ତାକୁ କହିଲି ଚାଲ ସାଙ୍ଗ ହେଇକି ଖାଇବା ଆମେ। ସେ କହିଲା ହଉ ଆଉ ରୁହ କହିଛି ତ, କ'ଣ କରିବ କେଜାଣି। ଆଉ ମୁଁ ବସିକି ସପୁରୀ ଦୁଇଟା ଖାଉଛି, ଯେଉଁ ସାବିତ୍ରୀ ଯେଉଁ ଆସିଥିଲା ସପୁରୀ, ସେଇ ସପୁରୀ। ସବୁ କ'ଣ ଖାଇବି, ଗୋଟେ ଖାଇଦେଲେ ଫେର ଭୋକ ହେବନି। ସେଥିପାଇଁ ଗୋଟେ ଦୁଇଟା ପିସ୍ ମାତ୍ର ଖାଉଛି। ଏମିତି ଚାଲିଛି। ଆଉ ଟିକେ 5 ମିନିଟ୍ ଗଲେ ତ ପଚାରିବି ଯାଇକି। ଆଉ ଯଦି ନ ଖାଇବ ମୁଁ ଖାଇଦେବି, ଆଉ ଟିକେ ରେଷ୍ଟ ନେବି ନା ନାହିଁ। ଏମିତି ହେଇକି କାମଟା କଣ୍ଟିନ୍ୟୁ କରୁଛି, ମାନେ ଖାଇବା କାମଟା ନ ସରିଲା। ଆଉ ତାକୁ ପଚାରିଦେବି, ଯଦି ନ ଖାଇବ ତା ପାଇଁ ବାଢ଼ି ବୁଢ଼ିକି ଥୋଇଦେବି ଡାଇନିଂରେ, ସେ ତାର ଖାଇବ ଲେଟ୍ରେ ଯଦି ଖାଇବ ଖାଇବ। ହଉ। ସବୁ ତୋତେ ଖାଇବାକୁ ଦେଇ ସାରିଥିଲି, ମାମା ଏବେ ଏକା ଖାଇଦେବ, ଆଉ କ'ଣ କରିବି, ଇଚ୍ଛା ହଉନି ଏକା ଖାଇବାକୁ। ସାବୁ, ଏ ସାବୁ, ତୋ ପାଇଁ ବା କମ୍ବଳ ପରା ହେଇଛି। ଏଁ, ତଳେ ବସୁଛୁ, ଥଣ୍ଡା ପାଗ ହେଇଛି। ଆ ଏଇଠି ଆସ। ଆଁ, ତ କମ୍ବଳକୁ ପୁରା ଗୋଟେ ତକିଆ ଟାଇପ୍ର କରିଦେଉଛି, ଜାଣିଛୁ? ଆଁ, କମ୍ବଳ କରିଛି, ଦେଖିଲା ବେଳକୁ ତଳେ ବସିଯାଇଛି। କୁନ୍ଦୁଟା କି ମାମା ପଛ ଛାଡ଼ିବୁନୁ, ମାମା ପଛ ଛାଡ଼ିବୁନୁ। ଆ ବିକୁ ଖାଇବ, ଆ କୁଡୁ କୁଡୁ କରି ଖାଉଛୁ, କୁଡୁ କୁଡୁ କରି ଖାଇଛୁ। କାଲି ହଳଦୀ ପାଣିରେ ଗାଧେଇଥିଲୁ, କାଲି ହଳଦୀ ପାଣିରେ ଗାଧେଇଥିଲୁ। ଖାଇ ହେଇ ଆମ ବାରିରେ ଆଉ ଗୋଟେ କଦଳୀ ଫେଣା ହେଇଛି। ସେଟା ଯେଉଁ ଆଗ କଦଳୀ ଫେଣାଟା ଯେଉଁ ପଡ଼ିଯାଇଥିଲା, ସେଟା ପଳେଇଲା ଭୁବନେଶ୍ୱର, ନେଇଗଲେ ନଣନ୍ଦଙ୍କ ଘରକୁ। ଆଉ ଏଟା କଷି ହେଇଛି, ପାଚିଯିବ ବୋଧେ କେତେ ଦିନ ଭିତରେ କେଜାଣି। ଯାହା ବି ହଉ, ବଢ଼ିଆ ଲାଗୁଛି ଭିଉଟା ଇଭିନିଂର। ଏବେ ସନ୍ଧ୍ୟା ହେଇ ଆସିଲାଣି। ସବୁ କାମ ସାରିଦେଇକି ଆସିଲି। ଆସିକି ଟିକେ ଚାହା ବସେଇଛି, ଚାହା ଟିକେ ପିଇଦେବା। ଆଉ କ'ଣ ହେଇଛି ନା, ଆମର ଦୁଇ ଜଣ ନିସ୍ୱାର୍ଥପର ମେମ୍ବର ଅଛନ୍ତି, ମାନେ କୁନ୍ଦୁ ଆଉ ସାବୁ।
ସିଏ ଯିଏ ଦାନାର ମହତ୍ଵ ସବୁବେଳେ ରଖନ୍ତି, ମାନେ ପଶୁ ତାକୁ। ସିଏ କ'ଣ ହେଇଛି ନା, ସେ ଯେଉଁ ଛୋଟ ଡଗିଟା ଯେଉଁ ଥିଲା, ସିଏ ପୋକ ତାକୁ ହେଇଗଲାଣି, ଯେଉଁ ଉଙ୍କୁଣି ଭଳିଆ ଟିକେ ଟିକେ ପୋକ। ମାନେ ଏତେ କେୟାରରେ ରଖା ହେଇକି ତାଙ୍କର ଡେଲି ଚେଞ୍ଜ ହେଉଛି କପଡ଼ା, ତାଙ୍କ ଖାଦ୍ୟ ବି ଠିକ୍ ଠାକ୍ ରହୁଛି, କ'ଣ ଜାଣିପାରୁନି। ଯାହା ବି ହଉ, ମୋ ପୁଅ ତାକୁ ଆଣିକି ଗାଧେଇ ଦେଲା, ହଳଦୀ ଆଉ ଗରମ ପାଣି ଦେଇକି ତାକୁ ଗାଧେଇ ଦେଲା ଟିକେ। ଦେଇ ସାରିକି ଆଉ ଯେଉଁ ଭେଟନାରୀ ଡକ୍ଟରଙ୍କୁ ପଚାରିଥିଲା, ସିଏ କ'ଣ କହିଲେ, ଗୋଟେ ସ୍ପ୍ରେଟେ ଯେଉଁ ତାକୁ କ'ଣ ଆଣିକି ତାକୁ ସ୍ପ୍ରେ କରିଛି। ଆଉ ମୁଁ ଯାଇଥିଲି ତାକୁ ତଳକୁ ସବୁ ଦେଖି ଦେଖିକି ଆସିଲି। କ'ଣ କିଛି ବୁଝିପାରୁନି। ପାଞ୍ଚଟା କୁକୁରରୁ ଗୋଟେ ରହିଲା। ମାନେ କ୍ଷୀର ଖାଇନ, ମାନେ ମା ମରିଗଲା ନା, 2 ଦିନ କି 3 ଦିନ ହେଇଥିଲା ମା ମରିଗଲା। ଏମିତି ଯେତେ କଷ୍ଟ ତାଙ୍କୁ ବଞ୍ଚେଇ ବଞ୍ଚେଇକି, ମାନେ ଚାରି ପାଞ୍ଚଟାରୁ ମାନେ ଗୋଟେ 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 ହେଇକି ଏମିତି ସବୁ ଆସ୍ତେ ଆସ୍ତେ କରୁଛି, ଗୋଟିଏ ମାତ୍ର ଅଛି। ମାନେ ତା ଦେହରେ ସିଏ ପୋକ ହେଇଯାଇଛି। ଦେଖିଲା ବେଳକୁ କ'ଣ କରିବ, ମନଟା ଭାରି ଇଏ କଷ୍ଟ, ମାନେ ଉଙ୍କୁଣି ଭଳିଆ। ସିଏ ତ ମେଡ଼ିସିନ ଡକ୍ଟର ଦେଇଛନ୍ତି ଆଉ କ'ଣ ସ୍ପ୍ରେ ସବୁ ଦେଇଛନ୍ତି, ଏଇଆ ସବୁ ଚାଲିଛି। ଆଉ ଦିନରେ କ'ଣ କରିବି ଆଉ ଜାଣିନି। ଖାଲି ଚା ପିଇସାରେ ରୁଟି ତ ହେବ, ଆଉ କ'ଣ ହେବ ଦେଖିବା। ଆଉ କୁଣ୍ଡେଇ ହେଉଛି ଏଗୁଡ଼ା ସବୁ, ଯେଉଁ ଟ୍ୟାବଲେଟ୍ ସବୁ ଖାଇକି ଯେଉଁ ୟୁରିକ୍ ଏସିଡ଼୍ ହେଇଯାଉଛି, କ'ଣ ଏସିଡ଼ିଟି ସବୁ, ଏଇଗୁଡ଼ା କପାଳ ସବୁ କିଛି ରହୁନି, କୁଣ୍ଡେଇ ଏଗୁଡ଼ା ସବୁ ଫଳିଗଲାଣି ସବୁ, ମେଡ଼ିସିନର ପ୍ରଭାବ ସବୁ। ହଉ, ମୁଁ ଟିକେ ଚା ପିଇଦିଏ ତାପରେ।